ବାଇ ଦ ୱେ ମାଲିକେ, ଆପଣ ସକାଳୁ ସକାଳୁ ଉଠିଲେ ଯୋଉ ଫ୍ରେଶ୍ ଚାହା ପିଉଛନ୍ତି, ଆପଣ କେବେ ଭାବିଛନ୍ତି ଏଇ ଚାହା ଫାଷ୍ଟ କିଏ ବନେଇଥିଲା ଆଉ କୋଉଠୁ ଷ୍ଟାର୍ଟ ହେଇଥିଲା? ତାହେଲେ ଚାଲନ୍ତୁ ଜାଣିବା ସେଇ ଚାହାର ଗୋଟିଏ ଛୋଟିଆ କାହାଣୀ। ଏଇ ଚାହାର କାହାଣୀ ବହୁତ ପୁରୁଣା, କହିବାକୁ ଗଲେ 500 ବର୍ଷ ତଳର କଥା। ଚୀନର ଜଣେ ସମ୍ରାଟ ସେନ୍ ନଙ୍ଗ ଆକୁ ଭୁଲ ବଶତଃ ବନେଇ ଦେଇଥିଲେ, କାହିଁକି ନା ଚୀନର ସେଇ ସମ୍ରାଟଙ୍କୁ ସକାଳୁ ଉଠିଲେ ଟିକେ ଗରମ ପାଣି ପିଇବାକୁ ଭଲ ଲାଗେ। ସେ ସେମିତି ଦିନେ ଗରମ ପାଣି ସକାଳୁ ସକାଳୁ ପିଇଲା ସମୟରେ, ଗରମ ପାଣିଟିକୁ ବସାଇଲା ସମୟରେ ତାଙ୍କ ବଗିଚାରେ ଥିବା ଗୋଟେ ପତ୍ର ଆସିକି ସେଇ ଗରମ ପାଣିରେ ପଡ଼ିଯାଇଥିଲା। ଆଉ ଯେତେବେଳେ ସେ ତାକୁ ଟ୍ରାଏ କଲେ, ତାଙ୍କୁ ବହୁତ ଭଲ ଲାଗିଲା ଆଉ ସେଇଠୁ ଆମର ଚାହାର ଆବିଷ୍କାର ହେଇଥିଲା। କିନ୍ତୁ ଭାରତୀୟମାନେ କ'ଣ କଲେ? ସେଇଥିରେ ଟିକେ ମସଲା ମସଲି ଆଡ୍ କରିଦେଲେ, ଯେମିତିକି ଚିନି ହେଇଗଲା ଆଉ ଗୁଜୁରାତି, ଅଳେଇଚ, ଏଇ ଟାଇପ୍ର ଆଡ୍ କରିକି ତାକୁ ଟିକେ ମସଲାଦାର ବନେଇଦେଲେ। ଆମ ଚାହା ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ସିଓର କମେଣ୍ଟ କରିବେ। ମାଲିକେ, ଚାହା ପିଉ ଟିକେ କଡ଼କ, ମନଟା ପୁରା ଆମର ସଫା। ଅରଖପଲି ଟୋକା ଆମେ, ଚାହା ବନେଇବା ଷ୍ଟାଇଲ ପୁରା ଅଲଗା।